ୟୁକ୍ରେନ ରୁଷିଆ ଯୁଦ୍ଧ। ପୁଟିନ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନର ରାଜଧାନୀ କିଭ୍ ସମେତ ବହୁ ବଡ଼ ବଡ଼ ସହର। ବନ୍ଦର ସହର ମାରିଉପୋଲକୁ ଏକ ପ୍ରକାର ନିଜ ଦଖଲକୁ ନେଇସାରିଛି ରୁଷିଆ ସେନା। ସେହିପରି ଲଭିଭ ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଗତ ରାତିରେ ହୋଇଥିବା ପାଞ୍ଚଟି କ୍ଷେପଣାସ୍ତ୍ର ମାଡ଼ରେ 5-7 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଅନେକ ଆହତ ହୋଇଥିବା କୁହାଯାଉଛି। ସେହିପରି ପୂର୍ବ ଲୁହାନକ୍ସ ଅଞ୍ଚଳରେ ବି ରୁଷ ଗୋଳା ବର୍ଷା କରୁଛି। 3 ଦିନର ଲଢ଼େଇ ପରେ କ୍ରେମିନା ସହରକୁ ନିଜ କବ୍ଜାକୁ ନେଇଛି ରୁଷ ସେନା। ତେବେ ଖାର୍କିଭରେ ବି ଲଗାତାର ମିସାଇଲ ମାଡ଼ କରିଚାଲିଛି ପୁଟିନ ସେନା। ରାଜଧାନୀ କିଭ୍ରେ ବି ପ୍ରବଳ ଗୁଳିଗୋଳା ବର୍ଷା ଜାରି ରହିଛି। ଖାର୍କିଭ, ଝାରପୋଜିଆ, ଡୋନେସ୍କ ଏବଂ ନିପ୍ରୋପେଟ୍ରୋଭସ୍କ ଏବଂ ମାରିଉପୋଲରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ରୁଷ ଆକ୍ରମଣ କରିଛି। ସେପଟେ ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଯିବାର ଥିଲା, ହେଲେ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଛି ଆମେରିକା।